କଟକ ଏସ୍ସିବିରେ କୋଭିଡ ରୋଗୀଙ୍କ ଲାଗି ଥିବା ହସ୍ପିଟାଲରେ 41 ଆଇସିୟୁ ସମେତ ବଢ଼ିବ ଆଉ 100 ବେଡ୍। ସିଏମ୍ସି କମିଶନର ଦେଲେ ସୂଚନା। ଲକ୍ଷଣ ଥାଇ ଆଣ୍ଟିଜେନ୍ ନେଗେଟିଭ୍ ଆସିଲେ ଟୋଲ୍ ଫ୍ରି ନମ୍ବରରେ ଜଣାଇବାକୁ ରୋଗୀଙ୍କୁ ପରାମର୍ଶ। କୋଭିଡ ନୀତିରେ ପରିବର୍ତ୍ତନ। ଏଣିକି ମେଡିକାଲରେ ଭର୍ତ୍ତି ହେବାକୁ ବାଧ୍ୟତାମୂଳକ ନୁହେଁ କୋଭିଡ ପଜିଟିଭ୍ ଟେଷ୍ଟ ରିପୋର୍ଟ। ସାମାନ୍ୟ ଲକ୍ଷଣ ଥିଲେ ବି ହୋଇପାରିବ ଆଡମିସନ। ଯେକୌଣସି ସହରରେ ହୋଇଥିଲେ ମିଳିବ ଚିକିତ୍ସା ସୁବିଧା। ଡିଆରଡିଓ କରୋନା ଔଷଧକୁ ମଞ୍ଜୁରୀ। ଔଷଧର ଜରୁରୀକାଳୀନ ବ୍ୟବହାର ପାଇଁ ଡିସିଜିଆଇଙ୍କ ମିଳିଲା ଅନୁମତି। 2DG ନାମକ ଔଷଧ ସାଚେଟ୍ ଆକାରରେ ମିଳିବ। ଔଷଧକୁ ପାଣିରେ ଗୋଳି ପିଇ ହେବ। ଗଞ୍ଜାମ ଆସିକା ଅଞ୍ଚଳରୁ ଅଭାବନୀୟ ଚିତ୍ର। ମହିଳାଙ୍କ ଶବକୁ ଛୁଇଁଲେନି ଗ୍ରାମବାସୀ। 2 ମାସ ଶିଶୁର କାନ୍ଦ ଶୁଣି ମଧ୍ୟ ପାଖକୁ ଆସିଲେନି ପଡ଼ୋଶୀ। କରୋନା ସନ୍ଦେହରେ ଲୋକେ ପାଖକୁ ନ ଆସିବାରୁ ଶବ ସତ୍କାର କଲା ସ୍ଥାନୀୟ ପ୍ରଶାସନ। ମାଟ୍ରିକ ଫଳ ମୂଲ୍ୟାୟନ ନିୟମାବଳୀ ପ୍ରସଙ୍ଗ। ବିକଳ୍ପ ନଥିବାରୁ ଇତିହାସରେ ପ୍ରଥମ ଥର ଏଭଳି ହୋଇଥିବା କହିଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। କହିଲେ, ପିଲାଙ୍କ ହେବନି ସ୍ୱାର୍ଥହାନି, ସ୍ଥିତି ସୁଧୁରିଲେ ପୁଣି ଦେଇପାରିବେ ପରୀକ୍ଷା। ଏବଂ ଆସାମରେ କିଏ ହେବ ମୁଖ୍ୟମନ୍ତ୍ରୀ? ଆସନ୍ତାକାଲି ଗୌହାଟୀରେ ବିଧାୟକ ଦଳ ବୈଠକ ପରେ ସବୁ ପ୍ରଶ୍ନର ମିଳିବ ଉତ୍ତର। ଦିଲ୍ଲୀରେ ନଡ୍ଡା, ଶାହାଙ୍କ ସହ ଆଲୋଚନା ପରେ ହିମନ୍ତ ବିଶ୍ୱଶର୍ମାଙ୍କ ସୂଚନା। ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ।